ଏଇଠି ଆଜ୍ଞା, ଜୁହାର ହଉଛି ଆଜ୍ଞା।
କିରେ କିରେ, କିଏ କିରେ?
ସାନ୍ତେ, କୋଉ ପଟେ ଆପଣ ଆଜ୍ଞା?
ଆରେ ଏଇପଟେ ପଛ ବାଟେ।
ଆଜ୍ଞା।
ପଛ ବାଟେ।
ସାନ୍ତେ।
ହଁ।
ମୁଁ ଆପଣଙ୍କୁ କେତେ ଦିନ ହେଲା ହେଇନି ଆଜ୍ଞା।
କିରେ, ତୁ କିଏ କଣ ସାନ୍ତେ ହେଇନି ହେଲା?
ଆଜ୍ଞା ହଉଛି।
କଣ ହଉଛି?
ଆଜ୍ଞା, ଦଣ୍ଡବତ ଆଜ୍ଞା।
ହଁ, ହେଲା। କିରେ ବାବାରେ, ତୁ କିଏ କଣ ଚିହ୍ନି ହଉନି, ସାନ୍ତେ ଦଣ୍ଡବତ।
ଆଜ୍ଞା। ଆଜ୍ଞା, ଗାଁ ପିଲାକୁ ଆଜ୍ଞା ଚିହ୍ନି ପାରୁନାହାନ୍ତି ଆଜ୍ଞା?
ଗାଁ ପିଲା?
ଆଜ୍ଞା।
କାଇଁ ଚିହ୍ନି ହଉନି।
ଆଜ୍ଞା, ପୋଖରୀ ତଟରେ ଯୋଉ ଧୋବା ହାର ଆଜ୍ଞା।
ତୁ ଓହୋ, ତୁ ଆମ ଗାଁର ଏଇ ସନା ଧୁଆଟି?
ସନା। ଆଜ୍ଞା, ଠିକ ଧରିଛନ୍ତି ଆଉ ଆଜ୍ଞା।
ଆରେ କିରେ ସନା, ଓ ଭାରି କଣ ଚିକଣ ଚାକଣ ଦିଶୁଛୁ।
ଆଜ୍ଞା, ଚିକଣ ଦିଶିବିନି ଆଜ୍ଞା?
ହଁ।
ଆଉ କଣ ମୁଁ ଗାଁରେ ରହୁଛି ଆଜ୍ଞା?
ଆରେ ନୂଆ ବର୍ଷ ଲାଗି ଚିକଣ ହେଇଛୁ ନା କଣ?
ନାଇଁ ଆଜ୍ଞା, କିଛି ନୂଆ ହେଇନି ଆଜ୍ଞା, ଗାଁକୁ ଆଇଛି ନୂଆ ହେବି ବୋଲି ଆଜ୍ଞା।
ଓହୋ, ଗାଁକୁ ଆସିଛୁ।
ଆଜ୍ଞା।
ଗଲା ବେଳେ ତ ଚିରା ଫୁଟା ପିନ୍ଧିକି ଯାଇଥିଲୁ, ମୁଣ୍ଡରେ ମେଞ୍ଚେ ଚୁଟି, ଦାଢି କରିକି ଯାଇଥିଲୁ, କଣ ଭାରି ଚିକଣିଆ ଦିଶିକି ଆଉଛୁ ଏଇ ଗାଁକୁ।
ଆଜ୍ଞା, କୋଲକାତାରେ ରହୁଛି ଆଜ୍ଞା, ଚିକଣ ନ ଦିଶିବିନି ଆଜ୍ଞା?
କୋଉ କୁତା?
କୋଲକାତା ଆଜ୍ଞା।
କୁଲୁ କଥା?
ଆଜ୍ଞା।
ଆରେ କୁଲୁ କଥା କଣ ଅଛି?
ଆଜ୍ଞା, ଗୋଟେ ବିରାଟ ବଡ ସହର ଆଜ୍ଞା।
ଆରେ ଏଟା କଲିକତା କହୁନୁ।
ଆଜ୍ଞା, ଠିକ ଧରିଛନ୍ତି ଆପଣ ଆଉ ଆଜ୍ଞା।
ଠିକ ଧରିଛି।
ମୁଁ ମୂର୍ଖ ଲୋକ, ଆପଣ ଶିକ୍ଷିତ ଲୋକ ଆଜ୍ଞା।
କିରେ ସନା, ତୁ ତ ଗଲୁ କଲିକତା।
ଆଜ୍ଞା। ଆଜ୍ଞା।
କିରେ ବାପାରେ, ସେଠି କି କାମ କରୁଥିଲୁ ରେ?
ଆଜ୍ଞା।
କି କାମ କରୁଥିଲୁ ଏଠି?
ଗୋଟେ ଅଣ୍ଡିରା ଦୋକାନ ଦେଇଛି ଆଜ୍ଞା।
କୋଉ ଦୋକାନ?
ଅଣ୍ଡିରା ଦୋକାନ ଆଜ୍ଞା।
ଅଣ୍ଡିରା ଦୋକାନ?
ଆଜ୍ଞା।
ମୋ କାନ ହେଲା ଦିନରୁ ମୁଁ ହେଇତି ଶୁଣିନି ରେ ବାପା।
ଆଜ୍ଞା, ଯୋଉ ଲୁଗା କାଚା କାଚି କରୁଛନ୍ତି ଆଜ୍ଞା।
ହଁ।
ତାପରେ ସଫା କରିକି ଯୋଉ ଆଜ୍ଞା ମଡଉଛନ୍ତି ତାପରେ।
ଆରେ ଲଣ୍ଡ୍ରି ଦୋକାନ।
ଆଜ୍ଞା, ଆପଣ ଧରୁଛନ୍ତି ଟିକେ ଲେଟ୍।
ଆଉ ତୁ ସେଇଟା କହୁଛୁ ଅଣ୍ଡିରା ଦୋକାନ, କିଏ ବୁଝିବ ରେ?
ଆଜ୍ଞା, ମୋ ପାଟିରୁ ଟିକେ ଖସି ଯାଉଛି ଆଜ୍ଞା।
ଆହା ସନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା, ଏଟା କୋଉ ଗାଁ?
ଆଜ୍ଞା। ଆଜ୍ଞା, ମୋ ଗାଁ ବାଣିଆ ଆଜ୍ଞା।
ବାଣିଆ।
ଆଜ୍ଞା।
ଆରେ ସେ ଗାଁର କାମ କାର୍ଯ୍ୟ ସବୁ ହବ କେମିତି?
କାହିଁକି ଆଜ୍ଞା?
କେତେ ଲୋକ କେତେ କଥା କହୁଛନ୍ତି, ସନା ଧୋବା ନାହିଁ, ସନା ଧୋବା ନାହିଁ।
କାହିଁକି ଆଜ୍ଞା, ଗାଁର କାମ ହଉଛି ଆଜ୍ଞା।
କିଏ କରୁଛି?
ଆଜ୍ଞା, କିଏ କରିବ ଆଜ୍ଞା?
ହଁ, କିଏ କରୁଛି?
ମୋ ମାଇକିନା କରୁଛି ଆଜ୍ଞା।
ତା ନାଁ କାଇଁ ଧରୁଛୁ?
କାହିଁକି ଆଜ୍ଞା?
ତା ନାଁ ଧରି ଖାଇବାକୁ ମିଳିବ ତତେ?
ଆଜ୍ଞା, ଖାଇବାକୁ ମିଳିବ।
ଆରେ ସେ କଣ କାମ କରୁଛି ନା ଗାଁରେ ରହୁଛି?
ତାହେଲେ ଆଜ୍ଞା, ସାନ୍ତେ ଯାଉଛି କୁଆଡେ?
କୁଆଡେ ଯାଉଛି?
ଆଜ୍ଞା।
ସନା, ଶୁଣିଲେ ତୋ କପାଳ ରହିବନି ରେ।
ସାନ୍ତେ। ଆଜ୍ଞା, ଚିକଣ ହେଇକି ଠେକା ଭିଡିକି ଆଇଛି ଆଜ୍ଞା, କିଛି ହବନି।
କିଛି ହବନି?
ନାଇଁ ଆଜ୍ଞା।
କିରେ ସନା, ଆରେ କଥାରେ ଶୁଣିବୁ ନା ଗୀତରେ ଶୁଣିବୁ?
ଆଜ୍ଞା। ଆଜ୍ଞା, ଟିକେ ଗୀତରେ କହିଲେ ଆଜ୍ଞା ଟିକେ ଭଲ ଲାଗନ୍ତା ଆଉ।
ଗୀତରେ ଶୁଣିବୁ?
ଆଜ୍ଞା।
ତେ ଶୁଣୁ।
ଆଜ୍ଞା।
ଶୁଣିବୁ ତ?
ହଁ ସାର୍।
କପାଳଟା ତୋର ଫଟା ସନା।
ସାନ୍ତେ, କାହା କପାଳ ଫଟା?
ହଁ। ଆରେ ଫାଟିନି, ଫାଟିବ, ଅପେକ୍ଷା କର।
ମୋ କପାଳ ଫାଟିବ ଆଜ୍ଞା?
ଆରେ ଫାଟିବ।
ଫାଟିବ?
ହଁ।
ହଉ, ଦେଖି କେମିତି ଫାଟୁଛି ଆଜ୍ଞା।
ଆରେ କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ସିନେମା ଯାଉଛି।
ଆଜ୍ଞା, କୁଆଡେ?
କୁଆଡେ?
ସିନେମା ଦେଖି ଯାଉଛି ଆଜ୍ଞା।
ହଁ, ଆରେ ସିନେମା କଣ କେତେ କଣ ଦେଖୁଛୁ ସିନେମା।
ସିନେମା ଦେଖି ଆଜ୍ଞା ଯାଉଛି ପୁଣି ଆଜ୍ଞା ମୋ ମାଇକିନା।
ହଁ।
ଆପଣ ସତ କହୁଛନ୍ତି?
ଆରେ ସ୍ତ୍ରୀ ତୋର ସିନେମା ଯାଉଛି। ଏଟା କୋଉ ଗାଁ?
ବାଣିଆ ଆଜ୍ଞା ମୋ ଗାଁ।
ପଡ଼ିଅଛି ଲୁଗା ପଟା ସାରା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
କୁଆଡେ ଆଜ୍ଞା?
ଜଳ ଜଳ ହେଇକି ଦିଶିଲାଣି ଆଜ୍ଞା।
ଆରେ ସନା, ମାନେ ମୋ କଥା ମିଛ କହୁଥିଲୁ?
ଆଜ୍ଞା। ନାଇଁ ଆଜ୍ଞା, ଆପଣଙ୍କ କଥା ମିଛ ନୁହଁ ଆଜ୍ଞା, ଆପଣଙ୍କ କଥା ସତ ଆଜ୍ଞା।
କିରେ ସନା, ତୁ ତ ଏତେ ଦିନ ହେଲା ଯାଇଥିଲୁ କଲିକତା।
ସାତେ। ଆଜ୍ଞା।
ଏ ଗାଁରୁ କିଛି ଲୁଗାପଟା ଆସିଲା ବେଳକୁ ଆଣିଛୁ ନା ଆଣିନୁ? ଆଣିଛୁ?
ଆଜ୍ଞା, ଧରିଛି।
ହେରା ତୁରନ୍ତ ସଫା କରିକି ଲୋକମାନଙ୍କ ସେବା କରିକି ତାକୁ ଦେଇଦେ।
ଆଜ୍ଞା। ଆଜ୍ଞା, କରୁଛି ଆଜ୍ଞା।
ଲୋକମାନେ ବି ଅଳ୍ପକେ ଶାନ୍ତି ପାଇଯାଆନ୍ତେ।
ଆଜ୍ଞା, ମୁଁ ଆଜ୍ଞା କରିକି ତାଙ୍କ ଘରେ ନେଇକି ଆଜ୍ଞା ଦେଇ ଦଉଛି। ଆଜ୍ଞା।
ହଁ।
ଆଜ୍ଞା।
କି ଲାଗିଅଛେ।
କରୁଛି ଆଜ୍ଞା।
ହଁ, ଦେ। କି ଲାଗିଅଛେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କିରେ ସନା, ଆରେ କଣ ହେଲା?
ସାତେ।
ତୁ ତ କାଚା କାଚି କରୁଥିଲୁ କଣ?
ଆଜ୍ଞା, ଯୋରା ମୋ ମାଇକିନାକୁ ଦବା କଥା ଆଜ୍ଞା, ମତେ ଆଜ୍ଞା ଦଉଛନ୍ତି ଆଜ୍ଞା। ଆଜ୍ଞା, କି କଥା ହେଲା ଆଜ୍ଞା?
କିରେ ସନା, ଏ ସନା, ଆରେ ଏ ଦଶା କାହା ପାଇଁ ଭୋଗୁଛୁ କହିଲୁ ଟିକେ?
ଛି। ଆଜ୍ଞା। କା ପାଇଁ ଆଜ୍ଞା?
ହଁ,
ମୋ ମାଇକିନା ପାଇଁ ଆଜ୍ଞା, କା ପାଇଁ ଆଜ୍ଞା।
ତୋ ମାଇକିନା ପାଇଁ ଟି? ବୁଝିଲୁ, ଯେମିତି କହୁଥିଲୁ ମିଛ କହୁଛ ସାନ୍ତେ ବୋଲି।
ନାଇଁ ଆଜ୍ଞା, ଆପଣ ଠିକ କହୁଛନ୍ତି ଆଜ୍ଞା।
ଠିକ କହୁଥିଲି ଟି?
ଆଜ୍ଞା।
କିରେ ସନା, ତୁ ଗୋଟେ କାମ କରେ, ତୁ ଘର ଭିତରେ ବସିଥା।
ଆଜ୍ଞା।
ତୁ ତ
ଆଜ୍ଞା।
ହଁ।
ଆପଣ ତ ଆଗୁଆ କହିଦେଲେ ଆଜ୍ଞା।
ହଁ।
ମୁଁ ବି ସେଇଆ କହିଥାନ୍ତି ଆଜ୍ଞା।
ହଁ।
ମତେ ତ ଭାରି ହାଲିଆ ଲାଗିଲା ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ହଁ, ଘରକୁ ଚାଲ।
ଆଜ୍ଞା, ଯାଉଛି ଆଜ୍ଞା।